ମାନେ କମ୍ପାନୀ ତରଫରୁ ଦୁଇଟା, ଦୁଇଟାରୁ ଅଧିକା ହେବନି ନାଇଁ?
କମ୍ପାନୀ ତରଫରୁ ବଡ଼।
ପଛକୁ ଯାଉ ସବୁ।
ହ୍ୟାଲୋ ଡାର୍ଲିଂ, ହଉ ଡାର୍ଲିଂ, ହଉ ହଉ ହଉ।
ହଁ, ଘରୁ ଆଇଛି ଆଉ ଫୋନ।
ହଉ ହଉ।
ମୁରବି, ଗାଁର ମୁଖିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ବିଲରେ ବୁଲାଚଲା ଚାଲିଛି।
ପାଟି ସର ବାନ୍ଧିଦବ, ତମ ଜିଭରେ ପଟି ବସେଇଦବ। ଇଏ ହଉଛି ପୁରା ନେଚୁରାଲ।
ଧରୁ, ଗାମୁଛାରେ ବାନ୍ଧୁନୁ।
ନେଚୁରାଲ କାକୁଡ଼ି ଇଏ ହେଲା।
ଆଉ କାକୁଡ଼ି କ'ଣ କୋଉ ଆର୍ଟିଫିସିଆଲ ତିଆରି ହେଉଛି?
ଆଁ?
ତାମାନେ ଗୋଟେ ଆର୍ଟିଫିସିଆଲ କାକୁଡ଼ି ଅଛି ବୁଧ ବାବୁ, ତମେ ଯୋଉ ନେଚୁରାଲଟା କହିଲ।
କହିଲି କାହିଁ ତାର ମାହାତ୍ମ୍ୟ ବୁଝିପାରିବନି ତମେ।
ନା, ମୁଁ ବୁଝିପାରୁନି।
ମୁଁ ତାର ଆମେ କାକୁଡ଼ି ଖାଉଥିଲେ, ଆମର 4 ଦିନ ଔଷଧ ପଡୁଥିଲା, ପାଣି ମଢା ହଉଥିଲା, କାକୁଡ଼ି ଆଉ ପଡୁନି, 15 ଦିନ ହେଲା ଔଷଧ ଫୋଷଧ ଦେଇକି। ତାମାନେ ଏଇ ଯୋଉ ପରମା କାକୁଡ଼ିରେ ନା ଅଛି ବିଷ ନା କଣ ଅଛି? ଏଇଟା।
ବିଷ ତ ମୂଳରୁ ଦିଆ ହେଇ, ସେ ତ ଗଛ ତ ପିଇକି ରହିଛି ଆଉ।
ସିଏ ଅଛି, ସୂର୍ଯ୍ୟ କିରଣ ପଇଲେ ସବୁ ବାହାରିବ। 24 ଘଣ୍ଟା ଗାଏ।
ତମକୁ ନେଇ ରଖିବ କୋଉଠି କହିଲ, ଯୋଉଠି ଗବେଷଣା ହେଉଛି ଆମର ଚାଷବାସକୁ ନେଇ। ବଢ଼ିଆ ହେଇଛି ବସିବାକୁ ନା କି? ପିଲାଦିନଟା, ଆମର ପିଲାଦିନଟା ଏଇଠି।
ପିଲା ବେଳେ ଗାଈ ଛାଡ଼ି ଦଉଥିଲି। ଏଇଠି ଏମିତି ଶୋଇ ପଡୁଥିଲି।
ବୁଧ ଭାଇ, ଜାମୁକୋଳି ଗଛ ଗୋଟା ଥିଲା ବାତ୍ୟା ପୂର୍ବରୁ, ମହାବାତ୍ୟା ପୂର୍ବରୁ ଭାରି ଏଇଠି ଆମର ଖେଳ ହୁଏ।
ଆଜ୍ଞା। ସେ ମନ ଥିଲା। ତାକୁ ବିକିଦେଲେ।
କ'ଣ ବିକିଦେଲେ?
ଜାମୁକୋଳି ଗଛଟା।
ବିକିଦେଲେ?
ମୁଁ ଯାଇ ବିକିଦେଲା। ସେ ମଝିରୁ ଆରୁ କାଟିଦେଲା ଯେତେବେଳେ ସେଠି ଯେତେବେଳେ ପାଣି ପଶିଲା, ସେ ଗଛଟା ୱିକ୍ ହେଇଗଲା।
କେତେ ଖେଳ ହୁଏ ଏଇଠି ଜାମୁକୋଳି?
ସେ ପିଲାବେଳ କଥା ସାଙ୍ଗ।
ପିଲାବେଳ ଗୋରୁ ଜଗା ହୁଏ ନା କି?
ଆଉ।
ଆଉ ବାଲି ଛତୁ ଉଠେ ସେ କୁଦରେ ବର୍ଷା ଦିନେ।
ସିଏ ମାନେ ସାଙ୍ଘାତିକ।
ହଁ, ବାଲି ଛତୁ ସବୁ।
ଛତୁ, ବାଲି ଛତୁ, ସେ ସବୁ ସ୍ୱପ୍ନ ହେଇ ରହିଯିବ।
ସ୍ୱପ୍ନ ହେଇ ରହିଯିବ।
ରହିଯିବ।
ତଥାପି ଘର ପାଖରେ ବରଗଛଟା ଅଛି, ଆମ ପିଲାଦିନ ଏଇଠି ମନେ ପଡୁଛି ଆସିଲେ।
ଆଉ।
ଆଉ ଏ ସକାଳୁ ସକାଳୁ ବୋଧ ଆଉ ଆଜି ଯିବନି କି? ଆଙ୍କର ଗନୁଆହାର ନିର୍ବନ୍ଧ ଅଛି ବା?
ନାଇଁ ଭାଇ, ସିଏ ମୋତେ ବାରୁଆରେ କହିଥିଲା, ସେ ମୋ ନାତି ହବ, ବୁଝିଲେ ସାର୍? ସିଏ ମୋତେ କହିଥିଲା, ଯାଇ ଘରେ କହିକି ଆଇଛି ଯେ ମା ଜେଜେକୁ ନିହାତି ପଠେଇବି। ଆଉ ମୁଁ କ'ଣ କରିବି ଦେଖେ, ଯାଇପାରିବିନି, କାହିଁକିନା ସାବିତ୍ରୀ ପାଇଁ ଯେଉଁ ସବୁ କଦଳୀ ଦିଆ ହେଇଥିଲା ତାକୁ ସବୁ ମୁଁ କଲେକ୍ସନ୍ କରିବି। ସେଇଦିନ ହିଁ ଯେଉଁମାନଙ୍କର ଗନୁଆର ଭୋଜି, ବୁଝିଲେ, ସେଇଦିନ ହିଁ ମୋର ମହାଜନ ଆସିବେ, ପେମେଣ୍ଟ ଦେବି।
ମାନେ ସାବିତ୍ରୀ ବେପାର ହେଇଯାଇଛି, ସେ ମହାଜନକୁ ପଇସା ଦିଆହବ।
ମହାଜନକୁ ପଇସା ଦିଆହବ।
କ'ଣ ଏ ଫୋନ? ତୁ କ'ଣ ମାନେ କଲେକ୍ଟର ନା ପ୍ରେସିଡେଣ୍ଟ ନା?
ବେପାର ଲୋକ ବା, ହଁ। ଏତେ ବଡ଼ ଭାଗ୍ୟ, ଆମେ କାହିଁ ନିଜକୁ ବଡ଼ କହିବୁ ପ୍ରଭୁ? ଆମର କ'ଣ ଦରକାର? ଆମେ ଏବେ ଚୁଙ୍ଗୁଡ଼ି ଚୁବିଲେ ମୁଣ୍ଡରେ ବାଳ, ବୁଝିଲେ? ଆମେ କାହିଁ କଲେକ୍ଟର କଥା କହିବୁ? ବେପାର ଲୋକଙ୍କର ଫୋନ ଆସିବ, ସେଟା ନୂଆ କଥା ନୁହେଁ, ବୁଝିପାରୁଛୁ?
ମାନେ ଗୋଟେ ଅଫିସର ବି ଏମିତି ଫୋନ ଆସୁନଥିବ।
ସେଗୁରା ଆମେ ଉଠଉନୁ। ବେପାର ଲୋକର ଫୋନ ଆସିବ, ସେ ଅଫିସର ଆମେ କ'ଣ ମିଳିବ କହିଲେ?
ମାନେ ଲୋକ ଏତେ କଦଳୀ ଖାଉଛନ୍ତି?
କଦଳୀ ଖାଉଛନ୍ତି, କାହାର ସରିଯାଇଛି, କିଏ ଫୋନ କଲା ଭଲ କିଏ ଦୋକାନ କେତେ ଅଛି। ଆଉ ଘର ଘଣ୍ଟା ଜାଳକୁ ଆଇଛି, ବୁଝିଲ? ଆଉ ଯାଉଛି ଜାଳ ପୁରା ଆଣିବି।
ଜାଳ ପୁରା ଆଣିବ।
ଆଣିବି। ସିଏ କହିଛି, ଦେଖ ମୁଁ ଜାଳ କରିକି ତମେ ମୁଣ୍ଡେଇକି ଆଣିବ, ମୁଁ ମୁଣ୍ଡେଇକି ଆଣିବି। ମୁଁ ଦୋକାନ ବନ୍ଦ କରି ପଳେଇ ଆଇଛି, ଦୋକାନ କରି ଦେବି, କିଏ ଥିବ ସେ ଫୋନ କରିବନି, ତମେ କୁଆଡ଼େ ଗଲ, ତମେ କୁଆଡ଼େ ଗଲ?
ଆମର ତ ବାହାଘର ବୋଧେ ହେଇଗଲାଣି, ବହୁ ବର୍ଷ ହେଲାଣି। ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ଚାଲିଛି। ଆଜିକାଲିକା ପିଲା ସବୁ ଲଭ୍ ମ୍ୟାରେଜ କିଏ କରୁଛନ୍ତି, କିଏ ଘର ବାପା ମା ସ୍ଥିର କରି ବିବାହ କରୁଛନ୍ତି ନା କ'ଣ?
ହଁ।
ଯିଏ ଯେମିତି ବିବାହ କରୁ, ସୁଖରେ ରହିଲେ ଭଲ।
ଯିଏ ଯେମିତି ବିବାହ କରୁ, ସୁଖରେ ରହିଲେ ଭଲ।
ସୁଖର ପରିଚୟ କ'ଣ ତମ ମତରେ ଦାମ୍ପତ୍ୟ ଜୀବନରେ?
ମୁଁ ଯେତିକି ଜାଣିଛି,
ତୁ ଯେତିକି ଷ୍ଟଡି କଲୁଣୁ ତ
ମୁଁ ଯେତିକି ଷ୍ଟଡି କଲିଣି,
ତତେ ମନା କରିଥିଲେ ବିବାହ କରିବା ପାଇଁ ବା?
ଟିକେ କଅଁଳେଇ କଥା କହିଥିବି ତାକୁ, କି ତା କଥାକୁ ସମ୍ମାନ ଦେଇଥିବି, କି ତା କଥାଟା ରଖିଥିବି, ସେ ସେଦିନ କାହିଁ ଭାରି ମୋ ଉପରେ ପ୍ରୀତ হয়, ବୁଝିପାରୁଛ? ମୁଁ ଯାହା ଷ୍ଟଡି କରିଛି ହେଲା।
ହଁ, ମାନେ ଏତେ ବର୍ଷ ହେଲାଣି।
ଏତେ ବର୍ଷ ଭିତରେ।
ମାନେ ତୋର ମୋର ଗୋଟାଏ ବର୍ଷରେ ତ ବାହାଘର ହେଇଥିଲା।
ଏକ ସାଙ୍ଗ ତ, ଆଉ ମାତ୍ର 8-10 ଦିନ ଭିତରେ ଗ୍ୟାପ୍ ନା କ'ଣ?
ହଁ।
ତମେ ଯାଇଥିଲ, ଯାହା ହଉ ମୋର ସୌଭାଗ୍ୟ କ'ଣ ନା, ମୁଁ ତ ଭାଇ ଗରିବ ଲୋକ, ତମେ ଯାଇଥିଲ, ତମର ସବୁ କି ମୋବାଇଲ ଥିଲା?
Sony Ericsson.
Sony Ericsson ନେଇକି ଯାଇଥିଲ, ଫଟୋ ଫଟୋ ତାକୁ ସବୁ ଫଟେଇକିନି ଉଠେଇକି ତାକୁ ସବୁ ଛାପିକିନି କ୍ୟାମେରାମ୍ୟାନ୍ ଥିଲ, ଗୋଟେ ଆଲବମ୍ ଆଣିକିନି ତାକୁ ସବୁ ଫଟୋ ସବୁ ପୁରେଇକି ଗୋଟେ ଗୁରେଇକି ଗୋଟେ ଭଲ ନେଇ ଦେଇଥିଲ ଗୋଟେ ଗିଫ୍ଟ ମତେ, ନାଇଁ?
ମୁଁ ମାନେ ସେ ସମୟରେ କ୍ୟାମେରାମ୍ୟାନ୍ ଥିଲି। ହଁ।
ମୁଁ ପୁରା ଭାରି ଖୁସି ହେଇଥିଲି। ମୁଁ ଯାହା ହେଇ ଦିଏ କି ଇଏ ହେଉଛି ପ୍ରକୃତ ବନ୍ଧୁ ଗୋଟେ ଇଏ। ଆମେ କଳ୍ପନା କରୁଥିଲୁ ତମେ ତମ ଫଟୋ ଉଠଉଛ, ଆମେ କହିଲୁ କ'ଣ ଯେ ଫଟୋ ଉଠଉଛନ୍ତି, ଏବେ ଛାଡ଼ିବି କି କ'ଣ କରିବେ ବନ୍ଦ କରିବେ। ତମେ ଯେତେବେଳେ ଆମକୁ 50
ନା, ସେତେବେଳେ ଆମେ ବ୍ଲଗିଂ କରୁଥିଲୁ ନା କ'ଣ କିଛି
ନଥିଲା। ଯେତେବେଳେ 50-60ଟା ଗୋଟେ ଆଲବମରେ ପୁରେଇକି ଆମକୁ ଦେଲ, ଆମ ତ ମନ କୋଦଣ୍ଡ ହେଇଗଲା।
କ୍ୟାମେରାମ୍ୟାନ୍।
ଏବେ ବି ସ୍ମୃତି ଅଛି, ଆମ ଦାଦା ଯୋଉ ଗୋଟେ ବ୍ଲାକ୍ ଚଷମା ଦେଇକିନି ଯୋଉ ଭିକୁ ସେଠ ଭଳିଆ ବସିଥିଲା, ସେ ଫଟୋ ଏବେ ଅଛି। ଆଉ ଏଇ ହେଉଛି କଥା, ଏ ଦାମ୍ପତ୍ୟ ଜୀବନ କଥା କହିଲ, ମୁଁ କହୁଛି। ପ୍ରଥମତଃ ହେଲା ମାନେ ଦୁଇ ଜଣ ଭିତରେ ଇଏ ତାଙ୍କୁ ରେସପେକ୍ଟ ଦେବା ନିହାତି ଶିଖନ୍ତୁ, ସିଏ ମଧ୍ୟ ୟାଙ୍କୁ ରେସପେକ୍ଟ ଦେବା ଶିଖନ୍ତୁ। ଇଏ ତାଙ୍କୁ ଆଜ୍ଞା, ଇଏ ତାଙ୍କୁ ସମ୍ମାନ ଦେବେ, ଇଏ ୟାଙ୍କୁ ସମ୍ମାନ ଦେବେ।
ସମ୍ମାନ।
ଏଇ କୁଆଡ଼େ ଗଲେ ଶୁଣିଲୁ?
ଚଳିବ ଘର ଭିତରେ।
ଘର ଭିତରେ ତୁ ତା ବି ଚଳିବ।
ଚଳିବ, କିନ୍ତୁ ତାର ଯାହା ଥିବ, କିଏ ଥିବ, ମୁଁ ତାକୁ ଏଇ ଗଲି, କୁଆଡ଼େ ଗଲୁ ବେ, ଟିକେ ଆଇଲ ଖାଇବାକୁ ଦବ। ବୁଝିପାରୁଛ?
ହଁ।
ହେଲା, ସମ୍ମାନ ଦେଲେ ସମ୍ମାନ ମିଳିବ, ଶାସ୍ତ୍ରରେ ଲେଖା ଏଇଟା ଅଛି, ବୁଝିପାରୁଛ? ତେଣୁକରି ଆମେ ଯେତେ ସମ୍ମାନ ଦେବା, ସେ ସେତେ ତମ ପ୍ରତି ଭଲ ପାଇବନି, ସେତେ ତା ଘର ଭୁଲିଯିବ, ତମକୁ ଭଲ ପାଇବ। ତାହେଲେ ସୁଖ ପାଇବ।
ଆଚ୍ଛା, ଏ ଯୋଉ ଝଗଡ଼ା ହଉଛି ଆଜିକାଲିକା ଦେଖୁଥିବ ଟିଭିରେ ଆସି ଝିଅ ବାଲା ଘର ଆସି ମାନେ ପୁଅ ଘର ବାଲା ଆଗରେ।
ସମ୍ପୂର୍ଣ୍ଣ ଭୁଲ ବୁଝାମଣା।
ସମ୍ପୂର୍ଣ୍ଣ ଭୁଲ ବୁଝ।
ସମ୍ପୂର୍ଣ୍ଣ ଭୁଲ ବୁଝାମଣା।
ଆ ଭିତରେ କିଏ ତୃତୀୟ ପର୍ସନ ବୋଧେ ରହୁଛି?
ନିଶ୍ଚିନ୍ତ ରହୁଥିବ।
ନାଇଁ?
ସବୁର ମୂଳ ନାଟ ମୋବାଇଲ। ଯଦି ମୋବାଇଲ ଖେଳ କରୁଥିବ, କହିହବନି ଭାଇ, ଆମେ କାହିଁ ହଁ, କହିହବନି, ମୋବାଇଲ ଭଲ ନୁହଁ।
ରାତି ଅଧରେ ନା କି? ଆଚ୍ଛା, ତାହେଲେ ଦାମ୍ପତ୍ୟ ଜୀବନରେ ସୁଖ ଦୁଃଖ ସମସ୍ତଙ୍କର ରହିଛି।
ରହିଛି।
ଯାହାର ସ୍ନେହ ଶ୍ରଦ୍ଧା ଟିକେ ଅଧିକ ରହିଛି। ଆଉ ଯେଉଁ ଝିଅଟି ଆସିଲା, କହିଲା ମୁଁ ମୋ ସ୍ୱାମୀଙ୍କ କଥାରେ ପରିଚାଳିତ ହେବି, ଆଙ୍କ ଘରକୁ ଅଧିକ ମାନେ ଦେଖିବି, ଆଙ୍କ ଘର କଥା ବୁଝିବି, ତାହେଲେ ଦାମ୍ପତ୍ୟ ଜୀବନ ଚାଲିଲା।
ଦେଖିବି, ବୁଝିବି,
ଯଦି ସିଏ ଅଲଗା ଆଡ଼େ ପ୍ରଭାବିତ ହେଇଗଲା, ଦାମ୍ପତ୍ୟ ଜୀବନ ଭାଙ୍ଗିଯିବ।
ମୁଁ ଗୋଟିଏ କଥା କହି ତାକୁ, ଦେଖ ଭାଇ, ମୁଁ ଖାଇଲି ନ ଖାଇଲି ତତେ କିଛି କହିବି, ମୋର ଗୋଟିଏ କଥା, ତୁ ମୋ ମା କଥାଟା ଆଗେ ବୁଝିଦବୁ। ମୁଁ ଆଇଲି ଦେଖି, ଧର ଆଇଲି ବେପାର ଲୋକ ନା, କେତେବେଳେ 2ଟାରେ ଫେରିବି, କେତେବେଳେ 1ଟାରେ ଫେରିବି, ତାର କାଣ୍ଡିଗଣ ନାହିଁ। ମୁଁ ଆଜି ଧର 1ଟାରେ ଫେରିଲି ନା, ଦେଖ ମୋ ବୋଉ ଖାଉଥିବ, ତୁ ଖାଉ ମୋର ସେଇଠି ଅଧେ ପେଟ ପୁରିଯିବ।
ହଁ, ଯାହା ହଉ।
ଭାଇ, ତୋ ଉପରେ ପୁରା ଖୁସି। କଣ କରୁଛୁ, ଲୁଣ ଲଙ୍କା ଦଉନୁ, ଖାଇଦେବି, କିଛି ଟେନସନ ନାହିଁ। ତରକାରୀ ଅମୃତ ଭଳିଆ ଲାଗୁଛି। ସେ ସେଣିକି ବାଟଣ ଗୋଟେ ଆଡ଼େ ଯାଉ, ଲଙ୍କା ଫାଳେ ଫାଳେ ଭାସୁଥାଉ, ନହେଲେ ପିଆଜ ଗୋଟିକା ଝୁଲୁଥାଉ, ତଥାପି ତୋ ଉପରେ ଅସ୍ତୁ। କାହିଁକିନା ଯେହେତୁ ତୁ ମୋ ମା କଥା ବୁଝୁଛୁ, ମୋ ଘର ପିଲା ଛୁଆଙ୍କ କଥା ବୁଝୁଛୁ, ଝିଅ ପୁଅଙ୍କୁ ଗାଧେଇ ପେଇ ଖାଇବାକୁ ଦେଇ ତାଙ୍କୁ ଠିକ୍ ଟାଇମ୍ ଶୋଇ ଦଉଛୁ, ମୁଁ ଆଇଲି, ମୁଁ ତୋ ଉପରେ ଖୁସି। ତୁ ତେଣିକି ଯେମିତିଆ କରିଥା, ପିଆଜ ଏକ ତାର ଝୁଲୁଥାଉ ତରକାରୀ, ତଥାପି ତରକାରୀଟା ଆଜି କରୁଛୁ ନା ପୁରା ନମ୍ବର ୱାନ୍।
ହଁ, ଯାହା ହଉ, ଆଜିକାଲିକା ପିଲାମାନେ ବିଭିନ୍ନ ପ୍ରକାର ମ୍ୟାରେଜ କରୁଛନ୍ତି। ମ୍ୟାରେଜ ବିଭିନ୍ନ ପ୍ରକାର ରହିଛି, କିଏ କେତେ ପ୍ରକାର ମ୍ୟାରେଜ କରୁଛନ୍ତି, କିନ୍ତୁ
ମୋ ଶଳା ଅନଲାଇନରେ ମ୍ୟାରେଜ କଲା। ଗୋଟେ କଣ ଅନଲାଇନ ମ୍ୟାରେଜ ଇଏ ବାହାରେ ନା?
ହଁ, ସେଟା ଶାଦି.com ସବୁ ବିଭିନ୍ନ ପ୍ରକାର ଅଛି, ସେଥିରେ ରେଜିଷ୍ଟ୍ରେସନ କରି
କଲା। କାଉପଡ଼ା ଯୋଉ ସେକ ନିଆ ନା, ସେଇଠି ଯାଇ ବାହାଘର ହେଲା ତାର।
ଯାହା ହଉ।
ସିଏ ଦେଖିନି, ଇଏ ଦେଖିନି, ତାଙ୍କର କଣ ସେ ଯୋଉ ଅନଲାଇନରେ ବାହାଘର ହେଲା। ବୁଝିପାରିଲ?
ସେ ମଧ୍ୟସ୍ଥି ଅନଲାଇନ ବାଲା ଆଉ।
ମଧ୍ୟ ସିଏ ତାଙ୍କର
ହେ ଆସେ।
ଇଏ ବସେଇ ଦେବେନି, କଣ କରିବା?
ହଉ ହଉ, ତମ ଘର ପୁଣି ଆଇଛନ୍ତି ନା?
ହ୍ୟାଲୋ ଡାର୍ଲିଂ, ହଉ ଡାର୍ଲିଂ, ହଉ ହଉ ହଉ।
ହଁ, ଘରୁ ଆଇଛି ଆଉ ଫୋନ।
ହଉ ହଉ ହଉ, ଘର ବା।
ହଁ, ଡାର୍ଲିଂ।
ମୋର ଡେରି ହେଇଗଲାଣି, ମୁଁ ଯଦି ତାକୁ ଟିକେ କଣ ନ କହୁଛି, ସିଏ ମୋ ଉପରେ ରାଗିବନି, ତମେ ସତ କଥା।
ହଁ ହଁ, ଚାଲ ଚାଲ।
ତମେ କହୁନା, ସିଏ ରାଗିବନି? ତାକୁ ଟିକେ କଣ, ହ୍ୟାଲୋ ଡାର୍ଲିଂ, ହଉ ଟିକେ କହିଦବ, ପେଟ ପୁରି ଯାଉ।
ହଉ, ତମେ ଯା ଆଣ, ମୁଁ ଏଠି ଅଛି, ଏ ବରଗଛ ପାଖରେ ମୁଁ ବସି ଟିକେ ପବନ ଖାଉଛି।
ଯାଉଛି।
ତମେ ଯା ଆସ। ଆଉ ସକାଳୁ ସକାଳୁ ତ ବଢ଼ିଆ ଲାଗିଲା, ଆଉ କ'ଣ ନା କ'ଣ? ଯାଅ ତାହେଲେ, ଆଜି ତମେ ଯିବନି ନା କି?
ନା, ଯାଉଛି। ହଁ, ମୁଁ ଯାଉଛି ବା।
ଡାର୍ଲିଂ, କାକୁଡ଼ି ଗୋଟା ଦେଇଦବ।
ଡାଲି ଗୋଟେ କାକୁଡ଼ି ଦେଇଦେବି।
ହଉ, ବଢ଼ିଆ ଲାଗୁଛି କିନ୍ତୁ ବୁଲିବାକୁ ନା କି? ପବନ ଟିକେ ହାଲକା ହାଲକା ରହୁଛି, ନଦୀ କୂଳଟା ତ ଆମର ଏଇ ବନ୍ଧ ସେପଟେ ନଦୀ, ଲୁଣା ନଦୀ, ଆଉ ପବନ ବଢ଼ିଆ ହେଉଛି। ଆଉ ଦିନମାନ ତ ଯୋଉ ଗୁଳୁଗୁଳି କୁହ ନା, 9ଟା ପରେ ଗରମ ପ୍ରବଳ। ଆଉ
ଗୋଟେ କଥା ଚିନ୍ତା କରିବ। ସେ କିଛି ଭୁଲ କହୁନି, କାହିଁକିନା ଏଇକା ଖରା ଦିନ, ଏଇକା ଜାଳ କରି ରଖିଲେ ଅଷାଢ଼ ମାସେ ଜାଳିବା, ଆଉ ମୁଁ ଅଷାଢ଼ ମାସେ ଜାଳ କରିବା ବାହାରିବି, କୋଉଠି ଜାଳ ହବ?
ତମେ ପୁମ୍ପୁଡ଼ି ପରି ହୁଅ, ଝିଣ୍ଟିକା ପରି ନୁହଁ। ଝିଣ୍ଟିକା ତାର ଖାଇ ପିଇ ଏନ୍ଜୟ କରିବ, ବର୍ଷା ଦିନେ ଭାରି ହଇରାଣ। ମା, ଆଇଲ ଜାଳ ଆଉ କରିଛ ନା ଏତିକି? ଆଚ୍ଛା, ଆମର ସେ ଯୋଉ ବିରି ପଡ଼ିଥିଲା ତ? ହଉ, ନେଇଯାଅ ନେଇଯାଅ। ବୁଧିଆ ତାର ଆଗରେ ଗଲାଣି। ଆଉ ଇଏ ଝୁଆ ହେଇଛି ବୋଧେ, ପୁଅ ଆସିନି ନା କି? ହଉ, ଯାଅ।
ବାପା, ତମେ ଯଦି ସେ ଭାଡ଼ି ଉପରେ ବସିବ ଆଉ ସେ କାହ୍ନା ନ ବସିବ, ଆଉ କେହି ବସିବେନି।
ଚାଲ ଭାଡ଼ି ଦେଖିବା କ'ଣ ହେଇଛି। ଭାଡ଼ି ଭାଡ଼ି କାହ୍ନା ତାର ଗୋଟେ ଭାଡ଼ିଟେ କରିଦେଇଛି। ଏ ଭାଡ଼ି ଏତେ ଉଚ୍ଚା ହେଇଯାଇଛି ଯେ ତମେ ବସିପାରିବନି, ପଡ଼ିବ ପଡ଼ିବ ପଡ଼ିବ।
କାଇଁ, ଆମେ ବସିଯିବୁ।
ଏଇ ସିଜିନ୍ ଆସିଗଲେ ଆମର ଏଇ ଖରାଦିନେ କାହ୍ନାର ଭାଡ଼ି ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଇଏ ବୋଧେ ଗତ ବର୍ଷର ଭାଡ଼ିଟେ ନା କି ଥିଲା, ସିଏ ସବୁ ମରାମତି ହେଇଛି। ଆମ୍ବୁଲ କ'ଣ ସକାଳୁ ଖାଇଲୁଣୁ? ଆଁ?
ଭଲ ଲାଗୁଛି।
ଭଲ ଲାଗୁଛି, ଖାଇଯା ଖାଇଯା ଖାଇ। ଧନ କ'ଣ ଓହ୍ଲେଇ ପାରିବ କାନା?
ହଁ।
ହଁ, ଓହ୍ଲେଇ ପାରୁଛୁ କେମିତି?
ତାର କାଠ ପଡ଼ିଛି, ସେଇ ଗୋଡ଼ ଦେଇକିନା।
ସେ କାଠ ଓହୋ, ସେପଟେ ଗୋଡ଼ ଦେଇ ଓହ୍ଲଉଛୁ।
ଲିଟିଲ ତାର ଏଇକରେ ପଳଉଛି।
ଲିଟିଲ ତାର ଏପଟେ ଚଢ଼ି ଯାଉଛି।
ଏପଟେ ଏପଟେ ଚଢି ବି ପାରିବ, ଓହ୍ଲେଇ ବି ପାରିବ।
ଆଚ୍ଛା, ଦେଖିକି ଦେଖିକିରି ବା।
ଯାଇ ଆମେ।
ନାଇଁ, ତୁ ସେପଟେ ଓହ୍ଲା ଯା, ଖାଇବ ଯା। ଖାଇଲଣି?
ନା।
ଆଉ ଗାଧୁଆ ଶୋଇଲାଣି?
ଆମେ ତ ଖେଳକୁ ଜଗା ଖାଇବୁ।
ଗାଧୁଆ ସରିଲାଣି?
ହଁ।
ଠାକୁର ପୂଜା?
ହଁ।
ଠାକୁର ପୂଜା ଆଜି କିଏ କଲା?
ଆମେ ଦି ଜଣ।
ଆଉ ହଁ।
ମୁଁ ଆଉ ଝିଅ ଆଉ ଜୁବୁଲି।
ଜୁବୁଲି।
ବାପା, ତମେ ଯଦି ଏଇ ଭାଡ଼ିଆ ବାବା ଏଇଠି ଭାଙ୍ଗିଦିଅ।
ଭାଙ୍ଗିଯିବ। ଆଚ୍ଛା।
ଏଇଠି ଅଧିକ ଏଇଠି।
ଆଚ୍ଛା ଧନ, କ'ଣ ମନ୍ତ୍ର ପାଠ କରୁଛୁ ଠାକୁର ପୂଜା କଲାବେଳେ?
ଏଇଠି ଗାୟତ୍ରୀ ମନ୍ତ୍ର।
ଗାୟତ୍ରୀ ମନ୍ତ୍ର।
କୋଉ ମନ୍ତ୍ର ବି ନୁହଁ।
ଆଉ ସେମିତି ଠାକୁରଙ୍କୁ କ'ଣ ଡାକିକିରି ପୂଜା କରୁଛୁ?
କିଛି ନୁହଁ।
ଆଉ ତଥାପି ଠାକୁରଙ୍କୁ ଫୁଲ ଦେଇକିରି କ'ଣ ଗୋଟା କହୁଥିବୁ ତ?
ନା, କିଛି କହୁନି ଫୁଲ ଦେଇକି।
ଆଉ ଘଣ୍ଟି ଯୋଉ ବଜଉଛୁ?
ହଁ।
ବଡ଼ ଲୋଟା ନା କି? ହଁ, ଆ ଯିବା।
ନା।
ଆ।
ନା।
ଆ ପଳେଇବା।
ନା।
ସଖୀବଟରେ ସବୁବେଳେ ଭିଡ଼ ଲାଗି ରହିଛି। ବିଭିନ୍ନ ପ୍ରକାର ପୂଜା କର୍ମ ସହିତ ନିର୍ବନ୍ଧ, ବାହାଘର, ଜନ୍ମଦିନ ସବୁ ପାଳନ ଚାଲିଛି। ସାନୁର ଆଜି ଡିମାଣ୍ଡ ବଢ଼ିଯାଇଛି ନାଇଁ? ଯା ଆଉ ଆଣେ। ଇଏ କ'ଣ ଥଣ୍ଡା ଫଣ୍ଡା ନାହିଁ ସାନୁ? ଇଏ କ'ଣ?
ଥଣ୍ଡା ଆଣେ, ଆଉ କିଛି ଦରକାର ନାହିଁ। ଗରମ ଦିନ ଥଣ୍ଡା ଖାଲି ଟାଣି।
ଥଣ୍ଡା ତୁ ଯା, ସେ ପେଟି ଫେଟି କ'ଣ ଥିବ ଦେଖ ଯା।
ହଁ। ଯା, ଖାଲି ଥଣ୍ଡା।
ତୁ ଖାଲି ଜଳିକି ଆଣି ଦଉଛୁ କ'ଣ ଏ?
ହେଲା, ବୋତଲଟା ଆମେ ଖାଲି ଦେଇଦେବୁ ତୋତେ। ଦେ।
ଫୁଲ୍ ଚାର୍ଜ ରହୁଛି, ଦେଖ ତା ଚାଲିକି ଦେଖ।
ଶୀତ ଦିନିଆ ଡ୍ରେସ୍ ପିନ୍ଧି।
ଆମ ଟୋକା ବାହାରିଥିଲା, ମୁଁ କହିଲି ତୁ ଝାଡ଼ା ଫାଡ଼ା ହେଇଯିବୁ ଏ ଖରାରେ ଯାନା। ଖରା ଭଳିଆ ଖରା ହଉଛି ଭୀଷଣ। ସାର୍, ନାକ ଫାକରେ କ'ଣ ତୋର ସବୁ ଠାକୁର ବାହାରିଲେଣି ସୋନି? ହଁ, ନାକରେ କେତେ ଠାକୁର ବାହାରିଲେଣି? ଏ ଦି ତିନିଟା ଖଣ୍ଡେ ଠାକୁର ବାହାରିଛନ୍ତି।
ରାତି ବରଯାତ୍ରୀ
ରାତି ବରଯାତ୍ରୀ ଯିବ।
ବରଯାତ୍ରୀ ଯିବ କୁଆଡ଼େ? କେତେ ଖାଇବ ଆଜି? ବୋଧେ 5ଟା ଖାଇବା ନାଇଁ କୁନା ବାବୁ? ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସାନୁ। ଥଣ୍ଡା ଫଣ୍ଡା ଆଣିଦେ। ଆମେ ଏଇଠି କାନୁ ଫାନୁ ବସିଲେଣି। ଏଇ ବଡ଼ ଭାଇ ସେପଟେ ଅଛି, ମୁଁ ବି ବଡ଼ ଭାଇ। ଆଣେ, ଇଏ ଆମ ଗାଁ ସାହିର ସବୁଠାରୁ ମୋର ସାନ ଭାଇ ଗୁନା ବାବୁ। ଖାଇବା ପିଇବା ବ୍ୟବସ୍ଥା ହବ ନା? କାନା କ'ଣ ଡାକୁଛୁ? ଆଇସ୍କ୍ରିମ୍ କୋଉଠି? ହଉ ଚାଲ, ଦୁନୁ ଦଉଛି। ଦୁନୁ ଏଇ ଆସିଛି କେନ୍ଦୁଝରରୁ ନା କ'ଣ? କ'ଣ ହରିବୋଲ ଗୁଡ଼ା ତା ନାଁରେ ପକେଇ ଦିଅ ଆଜି, ତାର ବି ବାହାଘର ହେଇଯାଉ ନା କ'ଣ?
ଆର ବର୍ଷ ଏଇ ଟାଇମ୍।
ଆମରି ଗାଁ ପିଲା ସବୁ।
ରାତି।
ଦୁନୁ, ତୋ ନାଁରେ ହରିବୋଲ ପଡ଼ିବ। ହଉ ଦିଅ, ସମସ୍ତଙ୍କୁ ଦିଅ। ମଲେଇ ଖାଅ ହଲେଇ ହଲେଇ। ଭାଇଙ୍କର ତ ଇଏ ସ୍ପେଶାଲ ମଲେଇ। ନଟ ଖାଇଲୁଣୁ? ଇଏ 5 ଟଙ୍କିଆ ନା 10 ଟଙ୍କିଆ ନା କ'ଣ ଅଛି ବା? ହେଇ ଏପଟେ ଯୁଗ ନାହିଁ କ'ଣ? ଦେଖ ଆମ ପିଲାମାନେ ଆଜି ସବୁ କେମିତି ବୁଟ ଫୁଟ ମାରିକି ସବୁ କେମିତି ଆସୁଛନ୍ତି। ଏଇ ନଟ ହଉଛି ମୁରବି, ତା ପାଇଁ ଗାମୁଛା ହେଇଛି। ଜଗା ମୁରବି ପକା, ମୁରବି ମୁରବି ମୁରବି, ହଁ, ମୁରବି ପୁଅ ଘର ତରଫରୁ ମୁରବି, ମୁରବି ଲୋକ ବଳା ମୁରବି ସମ୍ମାନ ଦବ ତାକୁ। 360 ରଖିଛି ନଟ। ନଟର ଭବିଷ୍ୟତ ଉଜ୍ଜଳମୟ ହଉ। ନଟ ମୋ ଦବା କଥା, ମୁଁ ତାକୁ ସବୁବେଳେ କହୁଛି, ସେ ଗୋଟେ ପରୀକ୍ଷାରେ ପାସ୍ କଲା, ଆମେ ତା ପାଇଁ ପାଟି କରୁଛୁ।
କହିଲି ମୁଁ ଗୋଟେ
କଲେକ୍ଟର ଚାକିରି କରିବ।
ହଁ, ଆସ ଆସ। ଏଇ ସାନୁ ଆଇଲେଣି, ସାନୁ ମାମୁଁ ବାହାଘର। ମୁରବୀକୁ ନମସ୍କାର ହଉ ସେଠି, ନମସ୍କାର ଟିକେ ପକେଇଲୁ ଭଳିଆ ଦେବେନି। ସାନୁ ନମସ୍କାର ହଉ। ମୁଁ ନଟ ପୁଅ ଘର ତରଫରୁ ନା ଝିଅ ଘର ତରଫରୁ?
ଗୋଟେ ପଞ୍ଚାୟତ ଖାଲି ୱାର୍ଡ ଅଲଗା।
ଗୋଟାଏ ପଞ୍ଚାୟତ ଖାଲି ୱାର୍ଡ ଅଲଗା। ନାଇଁ, ଗୋଟାଏ ଗାଁ, ୱାର୍ଡ ଖାଲି ଅଲଗା, ସେମିତି କହିବୁ ନା ଆଉ। ତମର ହାତକୁ ଦି ହାତ ହଉ, ଶୁଣ, ତମ ହାତକୁ ଦି ହାତ ହଉ। ଆମର ଗନୁ ବାବୁଙ୍କର ବାହାଘରଟି ମାନେ ଠିକଠାକ ହେଇଗଲା, ନିର୍ବନ୍ଧ। ତେଣୁ ତମର ବି ଆଗାମୀ ଦିନରେ ଏଇ ଖରା ଦିନରେ ନ ହୋଇ ଟିକେ ବର୍ଷାରେ ହଉ, ବର୍ଷାରେ ଟିକେ ହଉ। ନାଇଁ, ବର୍ଷାରେ ହଉ, ହେଲା।
ପୁଣି କାଦୁଅ କୁଦା ହେଇଯିବ।
ନାଇଁ, ବର୍ଷାରେ ହଉ। ଯାହା ହଉ, ଆମର ଆଉ ଦି ପୁତୁରା ଆସିଲେ, ତାଙ୍କର ବି ବାହାଘର ଟିକେ ହେଇଯାଉ କେମିତି କ'ଣ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆସ, ଦିଅ ତାକୁ ମଲେଇ ଦିଅ।
ଟିକେ ଦି ଭାଇଙ୍କର ହେଇଯାଉ ବାହାଘର।
କେନ୍ଦୁଝର କେମିତି ଗରମ ହଉଛି?
ପୁରା ଥଣ୍ଡା ଅଛି, ଗରମ ନାହିଁ।
ପୁରା ଥଣ୍ଡା ନାହିଁ। ଆଉ କିଏ ଖାଇବ? ମୁରବୀ ଲୋକଙ୍କୁ ଦଉନା, ମୁରବୀ ଲୋକ କ'ଣ ହାତ ଫାତ। ମୁରବୀ ଗାଁର ମୁଖିଆ ନଟ। କାନା ସବୁ ପାଇଗଲେ ନା କ'ଣ? ନା ଆଉ ଅଛି? ଏ ସବୁ ଖା ଛୁଆ। ଥଣ୍ଡା ପିଇ, ଜଳଖିଆ ଖାଇ, ମଲେଇ ଖାଇ ବର୍ତ୍ତମାନ ନିର୍ବନ୍ଧ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଗାଁର ଝିଅମାନେ ଆସିଛନ୍ତି, ବୋହୂମାନେ ଆସିଛନ୍ତି ଏବଂ ଅନ୍ୟାନ୍ୟ ମୁରବୀ ଲୋକମାନେ ମଧ୍ୟ ଆସିଛନ୍ତି।
ଘର ପାଖ ମୋ ପୁତୁରାର ଆଜି ନିର୍ବନ୍ଧ ଚାଲିଛି। ତାର ସାଙ୍ଗସାଥି, ଆମ ସାଇ ଭାଇମାନେ ସମସ୍ତେ ଆଜି ଏକଜୁଟ ସଖୀବଟରେ। ବିବାହ ପରେ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ହସ ଖୁସିରେ ପରିବାର ସହିତ ସେମାନେ ଆଗକୁ ବଢ଼ନ୍ତୁ, ପ୍ରଭୁଙ୍କ ପାଖରେ ଏତିକି କାମନା। ହାଣିଲେ ଆଉ ଦାୟିତ୍ୱରେ ଅଛ କି? ଯାଅ ନଟ ବସିଲ।
ବଳରାମପୁର ଆଇଥିଲେ, ଏଠି ଗଳି ଯାଇଛି।
ସେ ସକାଳୁ ଆଇଲାଣି ବା। ତମେ କୋଉ ଟିମ୍ରେ ଆଇଛ? ଫୁଲ ଟିମ୍ରେ। ଆଉ ତମେ ଏଇଟା ପରିଚିବ କ'ଣ?
କରିଛୁ କଣ କରିବା, ସବୁ କାମ କରିବା।
ସବୁ କାମ।
ପୁରା
ଦେଖୁଛୁ ଶିଖୁନା ନା ବସୁନୁ। ଏଇ ସେପଟେ ବା ଜାଗା ଅଛି, ଯା। ନାଇଁ, ଯା ଯା। ଏଇ ଛୁଆ ଆମର ସବୁ ବସିଗଲେଣି, କାଳିଆ, ବଳିଆ, କୃଷ୍ଣା। ଏଇ ଆମର ଭାଇ ଆସିଗଲେ ଆମର ଅନ୍ନ ନେଇ। ହସ ହସ ମୁହଁ, ଭାଇ ବାହାଘର ହଉଛି।
କଣ କରିବା?
ହଁ, ଭାଇ ବାହାଘର ଖଟିବ ଆଉ ନାଇଁ କି?
ଭୋର 5ଟାରୁ ଆଇଛି।
ଭୋର 5ଟାରୁ ଫାଣ୍ଡିଲେ ବି ଆଇଥିଲେ 5ଟାରୁ ନାଇଁ କି? ଆମର କେଦାର ବାବୁ ଆଜି ଡାଲି ଦାୟିତ୍ୱରେ ଅଛନ୍ତି।
ଏଇଟା ଦେଖିଲେ ମାନେ ଜୋର ଢାଲେ।
ହଁ, ଡାଲି ଦାୟିତ୍ୱରେ ଅଛନ୍ତି। ନଟବାବୁ ପୁରା ଲଙ୍କା ଫଙ୍କା ଦେଇକିରି ଦିଅ। ଏଇ ଆମ ଧକନା ବାବୁ କ'ଣ ଦେଲେଣି? ଧକନା, ତୁ ଦଉଛୁ ନା ଗପୁଛୁ ବା ଧକନା? ସେ କି ହସ ଦେଖେ ଭାଇଆର, କି ହସ! ସେ ଖୁସିରେ ପୋଟଳ ଦିଟା ତିନିଟା ସେ ଗଡ଼େଇ ଦେଇ ଯାଉଛି ଭାଇଆର। କି ଦିଟା ମାନେ କମ୍ପାନୀ ତରଫରୁ ଦିଟା, ଦିଟାରୁ ଅଧିକା ହବନି ନାଇଁ? ତା ବଡ଼ ବଡ଼ ଆଉ ଏଇ ଲୋକ ପୋଟଳ କିଲୋ 60 ଟଙ୍କା, ନଟର ଦିଟା। ଚିଣ୍ଟୁ ବାବୁ ଆମର ଆଜି ପନିର ସହିତ ଆଉ ମଟର।
ମୋ ଉପରେ ପ୍ରବଳ ରାଗ।
ପୋଟଳ ହେଇକି ଖଟା ହେଇକି।
ମୋ ଉପରେ ପ୍ରବଳ ରାଗ।
ପ୍ରବଳ ରାଗ। ପୋଟଳଟା ଭଲ ହେଇଥିବ। ସଖୀ ବଟରେ ଯେଉଁ ପ୍ରସାଦଟି ହୁଏ ମାନେ ତୃପ୍ତିକର।
ଏ ନାଁରେ କାହିଁ ସଖୀ ବଟ ହେଇଛି?
ହଁ, ସେ ତ ଗୋଟେ ପୌରାଣିକ ସ୍ଥାନ। କାହ୍ନା ବି ଆମର ପରସିଲାଣି। ଯା କାହ୍ନା ଖଟା ଦାୟିତ୍ୱରେ। ଦେ ଦେ, ଖଟା ଦେ।
ଟିକେ।
ମୋର ଏଇପଟେ ଦେ। ନଟୁ ଭଲ କିଣି ଦେ। ପାଗଳେଇ ଭଲ ସବୁ। ଆଗେ ପୋଟଳରୁ ଷ୍ଟାର୍ଟ କରିବା। ଆ ନାଁ କ'ଣ ଆକ୍ଚୁଆଲି ପୋଟଳର ନାଁ?
ପୋଟଳ କୁରୁମା।
ପୋଟଳ କୁରୁମା ନା ଖୁରୁମା? ଖୁରୁମା। ବଢ଼ିଆ ଟେଷ୍ଟ ଲାଗୁଛି।
କ୍ଷୁଧାର୍ତ।
ବାହାଘର ଦାୟିତ୍ୱ ନାଚିବା ଠାରୁ ଆରମ୍ଭ କରି ପାଣି
ଏରେ ସବୁ ନଦା ହେଇଯିବ। ମାନେ ଭାଇଆ ଦେଇକି ଆଇଲା ସିଏ।
ରହିଲା ତୋର ଚାକ ଭଲ ଲାଗୁଛି, ବଢ଼ିଆ ସବୁ ଟେଷ୍ଟ, କେହି କାହାକୁ କମତି ନୁହନ୍ତି ନାଇଁ?
ଲୋକାଲ ହେଲେ ଏୟା ହିଁ ହବ।
ହୁଁ।
ଯୋଉଠି ମନ୍ଦିର ରୋଷେଇଆ ସେ
ନାଇଁ। ନାଇଁ, ପୋଟଳ ଖଟା ଏ ସାଧା କ୍ଷୀରି ଆସିଲାଣି। ବାଏ ବାଏ। ହଁ, ବାଏ ବାଏ। ଚାଲ ଯିବା, ଚାଲ ନନା।
ଡ୍ୟାନ୍ସ କରିବେ ବାଟରେ।
ହେଇ ଇଏ ଭାଇଟା କ'ଣ ହଇରାଣ ହେଉଛି? ତମେ ଗାଡ଼ିରେ ଆଇଥିଲ, ତମେ ଗାଡ଼ିରେ ଯିବ। ସାଢ଼େ ଡେରି ହବ। କିଏ ତମେ କିଏ କହୁଥିଲା ଗାଡ଼ିରେ ଆସିବ? ତମେ ବାଇକ୍ ଆଣିଲନି? ହଁ, ତମେ ଗାଡ଼ିରେ ସହଜରେ ଆସିବ, ଏଇଖିଣା ଖୋଜିବ ବେଳାଳି ଯିବି।
ଆଉ 10-20 ମିନିଟ୍।
ହଁ।
କଣ ନାହିଁ?
ଏଇ ନନା ଆସିଥିବେ। ନନା ଏକୁଟିଆ ଆସିଛ? ଏଇ ସେ ସେପଟେ ଯିବେ। ଚାଲ ଯିବା ତୋର। ଆଚ୍ଛା, ଚାରିଆଡ଼େ ବାହାଘର। ସାଙ୍ଗମାନେ, ଇଏ ପୁତୁରାର ନିର୍ବନ୍ଧ କାର୍ଯ୍ୟକ୍ରମ ଥିଲା। ବିଳମ୍ବରେ ଆସି ତ ପହଞ୍ଚିଲି, ଆଉ ଭୋଜି ଭାତ ଖିଆପିଆ ସରିଲା। ଏବେ ଘରକୁ ଯିବା। ସମୟ ପାଖାପାଖି 3ଟା ହୋଇଗଲାଣି। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।